ନମସ୍କାର, ଶୁଭ ସକାଳ ଦର୍ଶକ ବନ୍ଧୁ। ଆଜି ହେଉଛି ମେ 8 ତାରିଖ। ମୁଁ ବିଶ୍ୱଜିତ ଆଜି ଶୁଭ ସକାଳର ତିନୋଟି ଅପଡେଟ୍ ନ୍ୟୁଜ୍ ବିଷୟରେ ଆପଣମାନଙ୍କୁ ଜଣାଇବି। ଏହି ତିନୋଟି ନ୍ୟୁଜ୍ ଜାଣିବା ପୂର୍ବରୁ ଏହି ଭିଡ଼ିଓଟି ଗୋଟିଏ ଲାଇକ୍ କରନ୍ତୁ ଏବଂ ଏହିପରି ପ୍ରତ୍ୟେକ ଦିନ ନ୍ୟୁଜ୍ ଜାଣିବା ପାଇଁ ଏହି ଭିଡ଼ିଓଟି ଗୋଟିଏ ସବସ୍କ୍ରାଇବ୍ କରିନିଅନ୍ତୁ। ମେ ତୃତୀୟ ସପ୍ତାହରେ ପ୍ରକାଶ ପାଇପାରେ ମେଟ୍ରିକ ରେଜଲ୍ଟ, ସୂଚନା ଦେଲେ ସ୍କୁଲର ଗଣଶିକ୍ଷା ମନ୍ତ୍ରୀ। ଏବଂ ଶେଷ ସପ୍ତାହରେ ଆସିବ ଯୁକ୍ତ 2 ବିଜ୍ଞାନ ଏବଂ ବାଣିଜ୍ୟ ପରୀକ୍ଷାର ଫଳାଫଳ। ଭୁବନେଶ୍ୱରରେ ଅବସ୍ଥିତ କପିଳେଶ୍ୱର ମନ୍ଦିର ପାଇବ ଜାତୀୟ ଐତିହ୍ୟର ମାନ୍ୟତା। ଯେକୌଣସି ବି ତ୍ରୁଟି ଥିଲେ ତାହା ଶୀଘ୍ର 2 ମାସ ଭିତରେ ସମାପ୍ତ କରିବାକୁ କୋର୍ଟର ନିର୍ଦ୍ଦେଶ। ଆଜି ଲଘୁଚାପର ରୂପ ନେବ ବଙ୍ଗୋପସାଗରରେ ସୃଷ୍ଟି ହୋଇଥିବା ଘୂର୍ଣ୍ଣିଝଡ଼। ଘନୀଭୂତ ହୋଇ ନେଇପାରେ ଅବପାତର ରୂପ। ଲଘୁଚାପ ସୃଷ୍ଟି ହେବା ପରେ ଜଣାପଡ଼ିବ ଏହାର ତୀବ୍ରତା ଓ ଦିଗ।